ଉନ୍ମୋଚନ ହେଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀବିଗ୍ରହ। କଟକ 54 ନମ୍ବର ୱାର୍ଡ ଅନ୍ତର୍ଗତ ଶିଖରପୁର, ମହାନଦୀ ବିହାର, ଗାନ୍ଧୀ ବିହାର, କହ୍ନେଇପୁରର କେନ୍ଦ୍ରସ୍ଥଳୀ ଅନନ୍ତ ବିହାରଠାରେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ଶ୍ରୀବିଗ୍ରହ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସହରର ବିଭିନ୍ନ ମଠରୁ ବାବାଜୀମାନେ ଯୋଗ ଦେଇଥିବା ବେଳେ କଳ୍ପତରୁ ଆଶ୍ରମର ମୁଖ୍ୟ ବାବାଜୀ ବିପିନ ବିହାରୀ ଦାସ ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ।
ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଅନନ୍ତ ବିହାରର ଏଇ ଯେଉଁ ଛକରେ ଏବଂ ଏଇ ଗୋଟେ ଆମର କଟକରେ ଗୋଟେ ସାତ୍ତ୍ୱିକ ବାତାବରଣ ସୃଷ୍ଟି କରିବାରେ ପ୍ରଭୁ ଶ୍ରୀଚୈତନ୍ୟଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଥିଲା, ଯେଉଁଥିରେ ଆମର ଗଡ଼ଗଡ଼ିଆ ଘାଟ ମଧ୍ୟ ତାଙ୍କ ନାମରେ ନାମିତ କରାହେଇଛି। ମୁଁ ଆଶା କରୁଛି, କଟକରେ ଯେଉଁ ପ୍ରଗତିର ସ୍ରୋତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏବଂ ଯେଉଁ ପରିବର୍ତ୍ତନ ଆପଣମାନେ ଦେଖୁଛନ୍ତି, ତାହା ପ୍ରଭୁ ଶ୍ରୀଚୈତନ୍ୟଙ୍କର ଆଶୀର୍ବାଦରେ ଅଧିକରୁ ଅଧିକ ତ୍ୱରାନ୍ୱିତ ହେବ, ଏହା ମୁଁ ଆଶା କରୁଛି।
ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, କଟକ ସଦର ତହସିଲଦାର ମାନସ ରଞ୍ଜନ ଭୋଇ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, 54 ନମ୍ବର ୱାର୍ଡ କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ, 57 ନମ୍ବର ୱାର୍ଡ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଅନୁଷ୍ଠାନର ସଭାପତି ଡକ୍ଟର ଉମାକାନ୍ତ ରାଉତ ଇତ୍ୟାଦି ଉପସ୍ଥିତ ରହିଥିଲେ।
ଆଜି ଅନନ୍ତ ବିହାରବାସୀଙ୍କ ଆନୁକୂଲ୍ୟରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବିଗ୍ରହ ପ୍ରତିଷ୍ଠା ଆଜି ପୂଜ୍ୟ ବାବା ବିପିନ ବିହାରୀ ଦାସ ମହାରାଜଙ୍କ କରକମଳରେ ଜିଲ୍ଲାପାଳ କଟକ ଡକ୍ଟର ଭବାନୀ ଶଙ୍କର ଚଇନି ମଧ୍ୟ ଉପସ୍ଥିତ ଥାଇ ସମସ୍ତ ସାଧୁସନ୍ତଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ କରାଯାଇଛି। ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀଚୈତନ୍ୟଙ୍କ ପ୍ରତିମୂର୍ତ୍ତି ମୁଁ ଭାବୁଛି କଟକ ସହରରେ ଏଇଟା ପ୍ରଥମ, 12 ଫୁଟ ଉଚ୍ଚତା ଏବଂ 3 ମାସ ଲାଗିଛି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହେବା ପାଇଁ। ପ୍ରଭୁ ଶ୍ରୀଚୈତନ୍ୟଙ୍କ ଚିନ୍ତାଧାରା ଥିଲା ଭଗବାନ କୃଷ୍ଣଙ୍କର ନାମକୁ ପ୍ରଚାର ପ୍ରସାର କରିବାରେ। 1400 ଖ୍ରୀଷ୍ଟାବ୍ଦ ପୂର୍ବରୁ ପ୍ରଭୁ ଶ୍ରୀଚୈତନ୍ୟ ଥରେ କଟକ ଆସିଥିଲେ। ଗଡ଼ଗଡ଼ିଆ ମନ୍ଦିର, ମହାନଦୀ ତଟ ବାଲି, ସେଠି ପୁରା ସମ୍ପୂର୍ଣ୍ଣ ବାଲି। ସେଠି ପହଞ୍ଚିଲା ବେଳକୁ ସାରା ରାଜ୍ୟରୁ, ସେତେବେଳେ ସାରା କଟକ, ଖାଲି କଟକ ସହର କାହିଁକି, କଟକ ଓଡ଼ିଶାରୁ ବିଭିନ୍ନ କୋଣରୁ ପ୍ରଭୁ ଶ୍ରୀଚୈତନ୍ୟଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଜନସାଧାରଣଙ୍କର ଭିଡ଼ ଥିଲା। ପ୍ରଭୁ ଶ୍ରୀଚୈତନ୍ୟ ସେ ସମାଗମ ଦେଖି, ଭିଡ଼ ଦେଖି ବିଭୋର ହେଇଯାଇଥିଲେ ଏବଂ ସେ ମହାନଦୀ ବାଲିରେ ଗଡ଼ି ଯାଇଥିଲେ। ତାଙ୍କୁ ସମସ୍ତେ ଝାଡ଼ିଥିଲେ। ବାଲିରେ ଯେଉଁ ଗଡ଼ିଥିଲେ, ସେଇ ଦିନରୁ ବାଲିଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିଛି, ପ୍ରଭୁ ଶ୍ରୀଚୈତନ୍ୟଙ୍କ ଚିନ୍ତାଧାରା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।